ଦବିଗଲା ବ୍ରିଜ, ବଞ୍ଚିଗଲେ ଲୋକେ। ବ୍ରିଜର ଗୋଟିଏ ପାର୍ଶ୍ୱ ଦବିଯିବାକୁ ନେଇ ବଢ଼ିଲା ଜନ ଅସନ୍ତୋଷ। ଅଳ୍ପକେ ବର୍ତ୍ତିଲେ ଲୋକେ। ବ୍ରିଜ କାମକୁ ନେଇ ଉଠିଲା ପ୍ରଶ୍ନ। ଯାଜପୁର ଜିଲ୍ଲା ରସୁଲପୁର ନିକଟର 16 ନମ୍ବର ଜାତୀୟ ରାଜପଥରେ ଥିବା ପୋଲଟି ଦବିଯାଇଛି। ବ୍ରିଜର ଗୋଟିଏ ପଟ ସ୍ପାନ୍ ସମ୍ପୂର୍ଣ୍ଣ ଦବିଯିବାରୁ ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଲାଇନରେ ଗାଡ଼ି ଚଳାଚଳ ବନ୍ଦ ରହିଛି।
ସକାଳେ ଆମେ ସୋର୍ସରୁ ଖବର ପାଇଲୁ ଯେ ରସୁଲପୁର କୁଆଖିଆ ପାଖରେ ସେ ବ୍ରିଜଟା କୋଲାପ୍ସ ହେଇଯାଇଛି। ଆମେ ସଡନଲି ଆସିକି ପହଞ୍ଚିଲୁ ସ୍ପଟ୍ ଉପରେ ଆଉ ଟୁୱାର୍ଡ଼ସ୍ କଟକ ଟ୍ରାଫିକ୍ ଆମେ ଜାମ୍ କରିକି ଗୋଟିଏ ଲେନ୍ରେ ଛାଡ଼ିଲୁ। ବର୍ତ୍ତମାନ ସ୍ମୁଥଲି ଚାଲିଛି ଟ୍ରାଫିକ୍ ଆଉ ସବୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ଆଜି ଭୋରୁ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ସକାଳ ସମୟରେ ବ୍ରିଜ ଦବି ଯାଇଥିବାରୁ ଏହା ଗାଡ଼ି ଚାଳକଙ୍କ ନଜରକୁ ଆସିପାରିଥିଲା। ଫଳରେ କୌଣସି ପ୍ରକାର ବଡ଼ ଅଘଟଣକୁ ଏଡ଼ାଯାଇପାରିଛି। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ବ୍ରିଜ ଭୁଶୁଡ଼ି ପଡ଼ିବା ଯୋଗୁଁ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି।
ଘଟଣା ଏଇ ଯେ ସାର୍, ସକାଳୁ ଆମେ ଯାଉଥିଲୁ ଟ୍ରାକ୍ଟର ନେଇକିରି, ଆମକୁ ଜଷ୍ଟ ମା ବସ୍ ପାସ୍ କଲା ଏଇ NH view ପାଖରେ ଆସିଲା ବସ୍, ଜଷ୍ଟ ମା ବସ୍ ପାସ୍ କରିଯାଇଛି ବ୍ରିଜଟା। ଆମେ ଆସି ପହଞ୍ଚିଲା ବେଳକୁ ବ୍ରିଜଟା ଆସ୍ତେ ଆସ୍ତେ ଦବିଗଲା। ଦବିଗଲାଠୁ ଆମେ ରହିଗଲୁ ବ୍ରିଜ ମଝିରେ। ଆମ ପଛରେ ଗୋଟେ ଟ୍ରକ୍ ଥିଲା, ତାକୁ ଆମେ ଅଟକେଇଲୁ। ଅଟକେଇଲା ପରେ ସବୁ ଗାଡ଼ିକି ଫେରେଇଲୁ।
ଅନ୍ୟ ଏକ ରାସ୍ତା ଦେଇ ଗାଡ଼ି ମଟର ଯାତାୟାତ କରୁଛନ୍ତି। ପ୍ରତିଦିନ ଶହ ଶହ ଲୋକ ଓ ଗାଡ଼ି ମଟର ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ବ୍ରିଜ ଦେଇ ଯିବା ଆସିବା କରିଥାନ୍ତି। ଏହି ପୋଲଟି 2007ରୁ 8ରେ ନିର୍ମାଣ କରାଯାଇଥିଲା। ଆଜି ସକାଳେ ପୋଲଟି ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଜନ ଅସନ୍ତୋଷ ବଢ଼ିବାର ଦେଖିବାକୁ ମିଳିଛି। ତେବେ ଭାଙ୍ଗିଥିବା ଏହି ପୋଲ ନିର୍ମାଣ କେବେ ହେଉଛି ଆଉ କେବେ ଲୋକେ ଏଥିରେ ଯାତାୟାତ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।